ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ଡେ 3, ଆଜି ହେଲା ମ୍ୟାରେଜ୍। ତ ମୁଁ ମର୍ଣ୍ଣିଂରେ ଉଠିକି ଫ୍ରେଶ୍ ହେଇକି ତ ଆସିଯାଇଛି ଏବେ ବ୍ରେକଫାଷ୍ଟ ପାଇଁ। ତ ମୁଁ ଏବେ ବ୍ରେକଫାଷ୍ଟ କରି ନେଉଛି, ତାପରେ ମୁଁ କେଉଁଠିକି ଯାଉଛି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ରେଡ଼ି ହେଇଯାଇଛି, ଏବେ 11:20 ହେଇଛି। ତ ମୁଁ ଏବେ ଯାଉଛି ବାହାରିକି ମୋର ଭଉଣୀ ଘରକୁ। ଆମେ ତ ହୋଟେଲରେ ରହୁଛୁ।
ହୋଟେଲଠୁ ଘରଟା କେତେ କିଲୋମିଟର? 2 କିଲୋମିଟର ତ? ଯାଇପାରିବନି।
ମୁଁ ବା ଆମର ମୁଁ ଆଉ ଦେଖିବେ ବାଡ଼ିରେ ଅଛି, ତାଙ୍କ ଗୋଡ଼ ଚଢିଛି।
ଭଉଣୀ ଘରେ ତ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ଦିନରେ ସବୁ କ'ଣ କ'ଣ ହେଉଛି। ଆମେ ତ ଓଡ଼ିଆ, ଆଉ ଆମ ଓଡ଼ିଆରେ ମ୍ୟାରେଜରେ ଯାହା ସବୁ ରୀତିରିବାଜ ଅଛି, ସେଇଟା ଆପଣମାନଙ୍କର ବି ହେଉଥିବ। ଏଇଟା ଆମର ବି ଏବେ ହେଉଛି। ତ ଆପଣମାନେ ବି ଜାଣିପାରୁଥିବେ ଏବେ କ'ଣ କ'ଣ ସବୁ ହେଉଛି, ଯେଉଁଟାକି ସମସ୍ତଙ୍କ ଘରେ ହୁଏ ମ୍ୟାରେଜରେ, ସେଇଟା ଆମ ଘରେ ବି ହେଉଛି ଏବେ। ଥମ୍ବନେଲ୍ ଆପଣମାନେ ତ ଦେଖିଥିବେ, ମୁଁ ଲେଖିଛି କି ମ୍ୟାରେଜ୍ ଦିନ ଆମ ସହିତ ଏମିତି ଇନସିଡେଣ୍ଟ ଘଟିବ ବୋଲି ଆମେ ଜାଣିନଥିଲୁ। ଯେଉଁ ଫନି ମୁମେଣ୍ଟଟା ହେଲା ଏଇଟା, ମଝିରେ ଆସିକି ଷଣ୍ଢ ପଶିଗଲା ଆଉ ସମସ୍ତେ ଯେ ଯୁଆଡ଼େ ଦୌଡ଼ିକି ପଳେଇଲେ, ଆଉ ମୋ ସାନ ଝିଆରୀଟାକୁ ବି ମାରିଦେଲା ଷଣ୍ଢ। ତ ଦେଖନ୍ତୁ, ଏଇ ଟାଇମ୍ଟାରେ ବି ସୁଟ୍, ମାନେ ସୁଟ୍ ହେଇଯାଇଥିଲା ଭିଡ଼ିଓ। ପରେ ଦେଖିକି ଆମେ ବହୁତ ହସିଛୁ। ଏଇଟା ଯାହା ଆଉ ରହିଯାଇଥିଲା ଗୋଟେ, ମାନେ ଏଇଟା ଜାଣିଛନ୍ତି ସାଙ୍ଗମାନେ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ବୋଲି ଇଏ ମୋ ବଡ଼ ଭଉଣୀ ଏତେ ଖୁସି, ମାନେ ବିଲିଭ୍ କରିପାରିବେନି ଆପଣମାନେ। ଯେତେ ଆମ ରିଲେଟିଭ୍ସ ଯିଏ ବି ଆସୁଛନ୍ତି, ସମସ୍ତଙ୍କୁ ବୁଲି ବୁଲି କହୁଛନ୍ତି କି ମୋ ଭଉଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ସମସ୍ତେ ତା ଚ୍ୟାନେଲ୍କୁ ସପୋର୍ଟ କରିବ ଆଉ ତାକୁ ସବସ୍କ୍ରାଇବ୍ କରିବ। ଆଉ ସମସ୍ତଙ୍କୁ କହୁଛି, ଝିଅ, ଆକୁ ଟିକେ ୟୁଟ୍ୟୁବ୍ରେ ଦେଖେଇଦେ, ତାକୁ ଟିକେ ୟୁଟ୍ୟୁବ୍ରେ ଦେଖେଇଦେ। ସେ ଏତେ ଏକ୍ସାଇଟେଡ଼୍, ଏତେ ଖୁସି, ମୋତେ ମାନେ ବହୁତ ହି ଖୁସି ଲାଗିଲା। 3-4 ଦିନ ଯାକ ରହିଛି, ସେ 4 ଦିନ ଯାକ ହିଁ ସେ ମୋତେ ବହୁତ ସପୋର୍ଟ କରିଛି ୟୁଟ୍ୟୁବକୁ ନେଇକି।
ହେଲି, ତୁ ଅଳତା ଲଗଉନୁ।
ସେପଟ କାମ ସବୁ ସରିଲା ପରେ ଉପରକୁ ଆସିକି ଏବେ ସୋନିକୁ ରାନୀ ସବୁ ଗହଣା ବଣା ଆଉ ରେଡ଼ି କରୁଛି, ଲଗେଇ ଦେଉଛି ଆଉ ରେଡ଼ି କରୁଛି। ତଳକୁ ସେ ଯିବ ମଙ୍ଗୁଳିତି ଖାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମର ସବୁ କ'ଣ କ'ଣ ହେଉଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଭିଡ଼ିଓ, ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି ନା ନାହିଁ, ସେଇଟା ବି ଜଣେଇବେ। ଆଉ ଆମ ଝିଅ କେମିତି ଦେଖାଯାଉଥିଲା ଆଉ ମୁଁ ବି କେମିତି ଦେଖାଯାଉଥିଲି, ସେଇଟା ବି କମେଣ୍ଟରେ ଆପଣମାନେ ଜଣେଇବେ।
ଏଟା ତ ଦେଇଛି, ଡେଲି ୟୁଜ୍ କରିବୁ। ସେ ଅଧା ଜିନିଷ ଜାଣିନି କ'ଣ ଦିଆହଉଛି ବୋଲି। ହଁ, ତମେ ସୁନ୍ଦର ଦେଖାଯିବ ନା ଆଉ।
ପିନ୍ଧିଲେ ଭଲ ଲାଗିବ ନା, ମଙ୍ଗଳସୂତ୍ର ଭଲ ଲାଗିବ। ମୁଣ୍ଡଟା ଟିକେ କୁଣ୍ଡେଇ ଦିଅ।
ଭିଡ଼ିଓ କର, ମୁଁ ଗୋଟେ କଥାଟା କହିବି।
ହୁଁ, କରୁଛି।
ଯେତିକି ଆଙ୍କୁ ଦିଆଯାଇଛି, ମତେ କିଛି ଦିଆହେଇନି।
ଏଇ ତାକୁ ତିନିଟା ଦିଆହେଇଛି, ତତେ ପୁରା ଏମିତି ଦିଆହେଇଥିଲା ଯେ ତିନିଟା ହାର ପୁରା ଲାଗିକି ଥିଲା, ହଁ କି ନାଇଁ? ତୋ ମେକଅପ୍ ପୁରା ଫୁଲ ହେଇଯାଇଥିଲା।
ଏଟା କେମିତି କାଢିଆ ମ, ହଁ, ପିନ୍ଧି ଦିଅନ୍ତୁ, ଖୋଲା ତ ତାପରେ।
ହଁ ଭାଇ, ଆଉ ଷ୍ଟିକର ହେଲା କ'ଣ କରୁଛୁ?
ଆଉ ଟିକେ ଇଏ କରୁନୁ।
ତମେ ଠିକ ସଜାଇଛ।
ଟିକେ ଟିକେ ରହିଯାଅ, ରହିଯାଅ ଟିକେ।
ମାଉସୀ ତା ଏଲିନା ମାଉସୀ।
ଖୁଆଇଦେଲି। ଝିଅ, ତୁ ଖାଇବୁନୁ କି? ଖାଇବୁନୁ ପୁରା? ଆଉ ସରୁ ଟିକେ।
ତମେ କହୁନ।
ଆରେ ଲୁଇନ କାଇଁ?
ଆମେ ଆଡେ ବିଜି ଅଛୁ ଟିକେ, ରୁହ।
ସେଠି ସବୁ କାମ ସରିଗଲା ପରେ ଆମେ ଖାଇକି ପୁଣି ହୋଟେଲକୁ ପଳେଇ ଆସିଥିଲୁ, ଆସିକି ରେଷ୍ଟ ନେଇଥିଲୁ। ତ ମୁଁ ରୁମ୍ରେ ରେଡ଼ି ହେଉଥିଲି, ସେ ଟିକେ ଆଣିକି ଏମିତି ବାହାରର ଭିଡ଼ିଓ ବନେଇ ଦେଇଥିଲେ। ଅଲରେଡ଼ି ସବୁ ସେଟଅପ୍ ହେଇସାରିଛି। ତ ଆମେ ଏବେ ରୁମ୍ରେ ରେଡ଼ି ହେଉଛୁ। ସାଙ୍ଗମାନେ, ମୁଁ ରେଡ଼ି ହେଇସାରିଛି ଆଉ ମୁଁ କେଉଁ ପାର୍ଲର ୱାଲର ଯାଇକି ମେକଅପ୍ ନେଇନି କି ମାନେ ରେଡ଼ି ହେଇନି। ମୁଁ ନିଜେ ନିଜେ ହିଁ ରେଡ଼ି ହେଇଛି ଆଉ ମୋତେ ହେଲ୍ପ କରିଛି ମୋ ଦିଦି ଆଉ କଣ୍ଢେଇ, ମୋର ସାନ ଭଉଣୀ। ତ ଆପଣମାନେ ଦେଖନ୍ତୁ ଆଉ ମାନେ କହିବେ କି ଯେ ମୁଁ କେମିତି ଦେଖାଯାଉଥିଲି। ଏଇଟା ମିରରରେ ନେଇଛି ତ ଠିକ୍ସେ ଦେଖାଯାଉନି। ତ ୟା ପରେ ବି ଯେଉଁ ସବୁ ଅଛି ଭିଡ଼ିଓ, ତ ଦେଖିପାରିବେ ଫୁଲ୍ ଲୁକ୍ଟା। ଆପଣମାନେ କମେଣ୍ଟ କରିବେ କି ମୁଁ କେମିତି ଦେଖାଯାଉଥିଲି। ଏଇ ଯେଉଁ ଫୁଲଟା ମୁଁ ଲଗେଇଛି, ଏଇଟା ମୋ ହଜବେଣ୍ଡ ମୋ ପାଇଁ ଆଣିଦେଇଥିଲେ ବନେଇକି। କେଉଁ ଫୁଲ ଦୋକାନରେ ଯାଇକି ବନେଇକି ଆଣିଥିଲେ, କହିଲେ କି ଏଇଟା ତୁ ଲଗେଇବୁ। ଆମେ ଏବେ ଯାଉଛୁ ଭିତରକୁ। ତ ବୋଉ, ବାବା ଆଉ କାହ୍ନୁ, ମାନେ ମୋ ଭାଇ, ସମସ୍ତେ ଆସିଯାଇଥିଲେ। ତ ଦେଖନ୍ତୁ, ଏବେ ସୋନିର ଏଣ୍ଟ୍ରି ହେଉଛି। ଏଠି ମୁଁ କିଛି ବି ସବୁ ମ୍ୟୁଜିକ୍ ମୁଁ ଅଫ୍ ମ୍ୟୁଟ୍ ମାରି ଦେଇଛି, ନହେଲେ ଭିଡ଼ିଓ ସ୍ପିଡ଼୍ କରିଦେଇଛି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ଯେଉଁ ସାଉଣ୍ଡ ଆସୁଛି ମ୍ୟୁଜିକ୍ର, ତ ସେଇ ସବୁ ଦେଇଦେଲେ ମୋତେ ମୋର ମାନେ ଭିଡ଼ିଓ କପିରାଇଟ୍ କ୍ଲେମ୍ ଲାଗିଯାଉଛି। ତ ସେଥିପାଇଁ ବାଧ୍ୟ ହେଉଛି ମୁଁ ସବୁ ଭିଡ଼ିଓକୁ ସ୍ପିଡ଼୍ ଆଉ ମ୍ୟୁଟ୍ କରିବା ପାଇଁ। ଆଉ ଏତେ ଲଙ୍ଗ୍ ଭିଡ଼ିଓ ଥିଲା ଯେ ସେଇଟା ତ ଅପଲୋଡ଼ ମୁଁ ଆପଣମାନଙ୍କ ପାଇଁ କରିପାରିନଥାନ୍ତି। 2 ଘଣ୍ଟାର ଭିଡ଼ିଓ ମୁଁ ସୁଟ୍ କରିଛି ବାହାଘରର। କେତେ ସାରା ଭିଡ଼ିଓ ବି ଆଉ ଏଇଥିରୁ ଏଡ଼ିଟ୍ କଲାବେଳେ ଡିଲିଟ୍ କରିଦେଲି, କାହିଁକିନା ଏଇଟା ବହୁତ ଲଙ୍ଗ୍ ହେଇଯାଉଥିଲା ଭିଡ଼ିଓ। ତଥାପି ବି ଲଙ୍ଗ୍ ହେଇ।
उसको जोरदार ताली से स्वागत करते हैं सोनाली जी को, जो पहले भी आ चुकी हैं और काफी प्यार की महफिल में आपको डुबा चुकी है। जोरदार ताली से स्वागत करेंगे once again on stage Sonali ji को। Thank you.
ଏଇଠି ସୋନି ପାଖକୁ ଯାଇକି ଫଟୋ ଉଠେଇଲା ବେଳେ ଷ୍ଟେଜ୍ରେ, ତ ଏଇଟା ମୁଁ ଦେଇଥିଲି ମୋର ଗୋଟେ ସାନ ଭାଇକୁ ଭିଡ଼ିଓ କରିବା ପାଇଁ ଫୋନ୍ଟା। ତ ସେ ବହୁତ ଦୂରରେ ଥିଲା, ତ ଭିଡ଼ିଓଟା ଏତେ କ୍ଲିଅର୍ ଆସିନି। ଟିକେ ପାଖକୁ ଆସିଥିଲେ କ୍ଲିଅର୍ ଆସିପାରିଥାନ୍ତା, ବଟ୍ ସେ ଦୂରରେ ଛିଡ଼ା ହେଇଥିଲା। ଆଉ କ'ଣ କରିବି, ହେଇ ତ ଯାଇଛି। ବହୁତ ଦିନ ପରେ ଏଠି ମୁଁ ମୋ ପିଇସିମାନଙ୍କୁ ଦେଖିଲି, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଦେଖିଲି, ବଟ୍ ଏତେ ସମସ୍ତଙ୍କୁ ଆଣିପାରିନି ଭିଡ଼ିଓରେ, କାହିଁକିନା ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଯାଉଥିଲା। ତ ସେଥିପାଇଁ କିଛି ଡିଲିଟ୍ କରିବାକୁ ପଡ଼ୁଛି, ନହେଲେ ସମସ୍ତଙ୍କର ଭିଡ଼ିଓ ଥିଲା। ଏଇଠି ମୋ ଭାଇମାନେ, ପିଇସି ପୁଅମାନେ। ମୋ ବାବା, ରିଙ୍କି ଦିଦି। ଇଏ ଗୋଟେ ପିଇସି ବସିଛି। ବାରାତି ଆସିକି ପହଞ୍ଚି ଯାଇଥିଲା ହୋଟେଲର ଫାଷ୍ଟ ଗେଟ୍ ପଟେ। ତ ଆମେ ଖାଇବା ସାରିକି ଆସିଯାଇଛୁ ଏଠିକି ଦେଖିବା ପାଇଁ ବାରାତି। ତ ଆମର ପୁଅ ବାଲା ଘର ପଟରେ ଏତେ ସାରା ମାନେ ଲୋକ ନଥିଲେ ବାରାତିରେ। ତ ଆମର ସବୁ ଭାଇ ଭଉଣୀ ପଶିକି ବାରାତିରେ ପୁରା ବୋବାଲ କରିଦେଇଛୁ ଡ୍ୟାନ୍ସ କରିକି। ଆଉ ସବୁ ମାନେ ଡ୍ୟାନ୍ସ ଅଛି ଆଗକୁ, ଆପଣମାନେ ଦେଖିପାରିବେ, କିନ୍ତୁ ସବୁ ସ୍ପିଡ଼ କରିଦେଇଛି, କାହିଁକିନା ଆପଣମାନେ ତ ଜାଣିଛନ୍ତି କ'ଣ ପାଇଁ ମୁଁ ସବୁ ସ୍ପିଡ଼ କରିଦେଉଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ଖାସ୍ କରିକା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, କଣ୍ଟିନ୍ୟୁ କରନ୍ତୁ। ଏବେ ବାହାଘର ଷ୍ଟାର୍ଟ ହେଇଯାଇଛି। ସେମାନେ ଆସିକି ତାଙ୍କର ସମସ୍ତେ ଖାଇବା ପିଇବା ସରିଲା ପରେ ଏବେ ଆମର ବାହାଘର ଷ୍ଟାର୍ଟ ହେଇଗଲା। ବାହାଘର ସରୁ ସରୁ ସକାଳ 5ଟା। ତ ସକାଳ 5ଟାରେ ବାହାଘର ସରିଲା, ଆମେ ସିଧା ବାହାରିକି ସେଇଠୁ ଆସିଲୁ ଭାରି ଢେଙ୍କାନାଳ। ଆହୁରି ବହୁତ ସାରା ଭିଡ଼ିଓ ଅଛି, ଯେଉଁଟାକି ମୁଁ ଏଇଥିରେ ଦେଇପାରିନି, ଟିକେ ଟିକେ କରିକି ଦେଇଛି। ଆଉ ଏତେ ବଡ଼ ବଡ଼ ତ ଏଇଥିରେ ଅପଲୋଡ଼ କରିପାରିବିନି ନା, ପୁରା ଭିଡ଼ିଓଟା ଅପଲୋଡ଼ ତ ହେଇପାରିବନି। ତ ଯାହା ବି ଟିକେ ଟିକେ ମୁମେଣ୍ଟ ଏଇଥିରେ ମୁଁ ସେୟାର କରିଛି, ଆପଣମାନଙ୍କୁ ଭଲ ଲାଗୁଥିବ ନିଶ୍ଚିନ୍ତ ମୁଁ ଭାବୁଛି।
ଓମ୍ ଅର୍ଜୁନ ଦେବକନ୍ୟା ଅଗ୍ନି ଅୟକ୍ତ ସ୍ୱର୍ଣ୍ଣ ଅର୍ଜନ ପଦେ ସ୍ୱାହା।
ଏଠି ମୁଣ୍ଡିଆ ମାରିଦିଅ। ଶୁଣ, ଏଇଟା ଗୋଟିଏ ମୁଣ୍ଡିଆ ମାରିବ, 4 ଦିନ ପର୍ଯ୍ୟନ୍ତ ମୁଣ୍ଡିଆ କାହାକୁ ମାରିବ ନାହିଁ। ଓಂ ନମସ୍ତେ ଅନନ୍ତାୟ ସହସ୍ରମୂର୍ତ୍ତି ସହସ୍ରପାଦାକ୍ଷି ଭାବେ ସହସ୍ର।
ଗୁଲୁଦା କଲେ ହାମୁଡ଼ିକି ମାରିଦିଅ।
ନିର୍ବନ୍ଧ ଦିନ ଥିଲା ନା, ତୋ ନଥିଲା, ହାତରେ ଆଶୀର୍ବାଦ କରାହେଇନି? ଡାକିଲି ସମସ୍ତଙ୍କୁ। ତମେ କଣ କହୁଛ? ମାମୁଁ, ମଉସା, ପିଉସା, ଦଦେଇ, କକେଇ ସମସ୍ତେ ଡାକିଲ ନା ନାହିଁ? ଆଜି ତ ଅନ କଲ କହିଲ ନା, ଅନ କଲ କହୁଛି, ଇନ କଲ ହଉନି, ଅନ କଲ। ତେଣୁ ହଁ, ତମେ ବର୍ତ୍ତମାନ ହବ ବନ୍ଦାଣ କରିବ। ବନ୍ଦାଣ ପରେ ହେଠୁ ଶୁଣ, ବନ୍ଦାଣ ପରେ କୋଉଠି ଖେଳିବ? ବନ୍ଦାଣ ସରିଲେ ଆଗ ବନ୍ଦାଣ, ଆଗ ବନ୍ଦାଣ, ତାପରେ କୋଉଠି ଖେଳିବ? ମୁଁ ଖେଳିବି, ତମର ଖେଳ, ମୁଁ ସିରିଆଲ
ରେଡି କର ବନ୍ଦାଣ ପାଇଁ।
ତାପରେ ହେଠୁ ମିଠା।
ଟେନସନ क्या है?
ଜଲ୍ଦି ଜଲ୍ଦି କର, ଟାଇମ ହେଲାଣି।
ଆରେ ଆମେ ଆରାମ ସେ ଯିବୁ। ଆରାମ ଆରାମ, ଟାଇମ ବହୁତ ଟାଇମ, ବହୁତ ଟାଇମ ଅଛି।
ଖୋଲିବିନି, ମୁଁ ଚାଲିଲି।
ଏ ରାନୀ, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର।
ନାଇଁ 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 ନାଇଁ, ନା, ହବନି।
ହଁ।
କଣ?
ସରିଲା, ସରିଲା।
ବନ୍ଦେଇଲା ବେଳର ଭିଡ଼ିଓଟି ମୋର ଡିଲିଟ୍ ହେଇଯାଇଛି, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଫଟୋ ସେୟାର କରିଦେଇଛି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।